ହାଏ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ପ୍ରେମ ସେ ବୋଲୋ ରାଧେ ରାଧେ। ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓ ଆପଣମାନକେ ସ୍ୱାଗତ ଜଣାଉଛୁ। ତ ଆଜ ବ୍ଲଗ୍ ବନାବାରଟା ଲେଟ୍ ହେଇଗଲାନ, ତ ମୁଇଁ ଏଇଟା ଆସିଲି। ଆଉ ଗୋଟେ ମାମା ଦେଖିପାରୁଥିବ କାଣା କରୁଛନ୍ ଏଇଟା। ଏଇଟା ମାମା ଏଇଟା ସଫା କରୁଛନ୍ ଘର, ମାନେ ଏଇଟା ପୁଛା ମାରୁଛନ୍, ଦେଖିପାରୁଥିବ ଏଇଟା। ନା ସରିଗଲା, ପୁଛା ମାରବାର ସରିଗଲା। ଏଇଟା ବାରଣ୍ଡାକେ ଏଇଟା ପୋଛା ମାରୁଥିଲେ ଏଇଟା। ତ ଠିକ୍ ଅଛେ, ଜାରି ରହ ଭିଡ଼ିଓରେ। ଆଜି କାଣା କାମ ହେବା ବ୍ଲଗ୍ରେ ଦେଖାବି। ଉଇଲ୍ ଥି ପାନି ଦେବାର ଅଛି, ପୁରା ଶୁଖିଗଲାନ। ବାପା କାଲି ଲାଗୁଥିଲେ ଶୁଖିଗଲାନ କହିକିରି, କେତେ ଦୂର କି ମରି ମୁରା ଗଲାନ ଯେ ନି ମରିଥିବ ଭଗବାନଙ୍କ ଦୟାରୁ। ତ ଠିକ୍ ଅଛି, ଉଇଲ୍ ଥି ପାନି ଦେଇଯିବାର ଅଛି। ଏଇଟା ଦେଖିବା, ପୁରା ସଫା କରି ସାରିଦେଲା ଏଇଟା।
କେସରା ପଡ଼ିଛି।
ଏଇଟା କେସରା ପଡ଼ିছে, ସଫା କରବାର ନି ସେଠିକି ଆଉ। ହଁ। ତ ଠିକ୍ ଅଛେ। ମଙ୍ଗୁରଟା କେତେ ଦିନ ଅଛେ ନ, ଏଇଟା ଖାଇବାର ନି। ଭଲ ଲାଗୁଛେ ଏଥର ଅଙ୍ଗୁର, ମିଠା ଲାଗୁଛେ। ଭୋକ ଲାଗୁଛେ ଆଜି ପୁରା ଭୟଙ୍କର। ତ କଣ୍ଟିନ୍ୟୁ ରହ ଭିଡ଼ିଓକେ। ଗୋଟେ ଲଇକରା ଗୋଟେ ଫେରୁଥିଲି ବେଲେ ଗୋଟେ ଜାଗାନେ ଏଟା କୁଆଁରମାଲ ଛକରେ ଗୋଟେ ଲୋକଟେ ଆଣିଥିଲା ବୁଲେଇକି ଢିଙ୍ଗରି ଛତି। ତ ଆପଣମାନେ ଜାଣିଛନ୍ତି କେନ୍ତା ଢିଙ୍ଗରି ଛତି, ପୁଆଲ ଛତି ନୁ ଟିକେ ଏଟା ଆଁଟ ରହିସି। ତ ଆପଣମାନେ ଢିଙ୍ଗରି ଛତି ଜାଣିଛ ତ ବୋଲେ କମେଣ୍ଟ କରିକିରି କହିବ। ତ ଦେଖିପାରୁଥିବ ଏଟା ଢିଙ୍ଗରି ଛତି କିଲୋ 200 ଟଙ୍କା। ତ ଭାବିଲି ଅଧା କେଜି ଆନବି କହିକିରି, ବାକି ପାଏଟା ବି ଖୁବ୍ ହଉଛି ଉଷା ଜିନିଷ ହେଲେ ଏଟା ପାଏ ନେଇକିରି ଆସିଲି। ତ ଦେଖିପାରୁଥିବ ଏଟା ଢିଙ୍ଗରି ଛତି ଏଟା। ଦେଖାଅ ତ ଢିଙ୍ଗରି ଛତି ଏଟା।
ତ ମୋର ଝିଅ ଗୋଟେ ବି ବନଉଥିଲେ ଏଟା।
ଏଇଟା ଢିଙ୍ଗରି ଛତି ଏଟା। ପାଏ ଘିନିକିରି ଆଣିଛେ ଏଟା। ଠିକ୍ ଅଛେ। ହେନୁ ଆଇଲି ଛିପିଢି, ବାବୁ ଛିପିଢି। ବାବୁ ଛିପିଢି ନେ ଝାଲମୁଢ଼ି ବି ମସ୍ତ ବନାସନ୍ ଆଉ ଚନା ବି। ତ ହେନେ ଭାବିଲି ଭାତ ସଙ୍ଗେ ଚନା ଥି ପଖାଲ ଖାଇଲେ ଭଲ ଲାଗ୍ବା। ତ ମୁଇଁ ଏଇଟା ଦେଖିପାରୁଥିବ, ଏଇଟା ନେଇକରି ଆସିଛେ।
ହଁ, ମସ୍ତ ଲାଗୁଛି।
ଚନା। ବର୍ତ୍ତମାନ ଚନା ଖାଇଦେମା ପଖାଲ ସାଙ୍ଗେ।
ବେଗ ଗୋଟେ ନିଅ।
ଖାଇ ଖାଇ ଦେଖିପାରୁଥିବ, ପଖାଲ, ଆଲୁ ଚିଟକା, ଭଜା ତ ଖାଇକି ଆମେ। ତ ପଖାଲ ଖିଆ ବର୍ତ୍ତମାନ ସରିଗଲା। ତ ମୁଇଁ ଯେତେବେଲେ ଧୁଇ ପାଞ୍ଚ ସାଲ ପାଏନ୍ ଧୁଇ ହେଇକି ଆସବାର, ହାତ ଧୁଇ ଆସବାର କି ମାମା ଇଆଡ଼େ ଖୁରି କିନା ଧୁଇକିରି ପୁରା ସାରିଦେଲେନ। ଏଟା ଦେଖିପାରୁଥିବ।
ଆଉ ତାକୁ ବି
ବହୁତ ଫାଷ୍ଟ ଅଛନ୍। ତ ଠିକ୍ ଅଛି, ମୁଇଁ ଏଖେନ୍ ବାହାରବି ପାଏନ୍ ଦେବାର୍ ଲାଗି ଏଥିକେ କାଇଁ ଏଠି ଉଇଲ୍ ଥି ତ ବହୁତ ଶୁଖିଗଲାନ ପରେ। ତ ଠିକ୍ ଅଛେ। ଆମର ଆଲୁ ଦେଖି ପାରୁଥିବ, ଛୋଟ ଛୋଟଟା, ପୁରା ଛୋଟ ଛୋଟ ଆଲୁ ହେଇଗଲା, ବଡ଼ ବଡ଼ ନି ହେଲା। ତ ଠିକ୍ ଅଛେ।
ଆମେ କେତେ ଧାନ ସିଝାଲୁ ଯେ ମୁଇଁ ଗନୁଛେ ବସ୍ତା।
ନିହାତି ଆମର 20 ବସ୍ତା କେତେ ସିଝାମା କହୁଛେଁ। ସେନୁ ତ ସେ ରାସନ କାର୍ଡ଼ରେ ବି ଚାଉଳ ମିଲି ଯାଉଛେ, ହେତି ବି ହେଇଯାଉଛେ ବୋଲେ ମିନିମମ୍ 20 ବସ୍ତା ହେଲେ କହୁଛେ ବୋଲେ ସେମାନେ ସେ ଛୋଟେ ଛୋଟେ ବସ୍ତାଟାକେ ଗନିକିରି 14ଟା କହୁଛନ୍। ମୋର ହିସାବରେ ଯେ 14ଟା ନି ହେବା।
5, 6, 7, 8, 9, 10, 11, 12, ସେନା 13, 14, 14ଟା।
14ଟା କେନ୍ତା କରି ହେଲା? ତ ହେଟା ତ ଛୋଟ ଛୋଟ ବସ୍ତାଟା, ଏଇଟା ଦୁଇଟାଟା ଗୁଟେ ହେବା।
କେନେ ଗୁଟେ ହେବା?
ହେଟା କେନ୍ତା ଗୁଟେ ନି ଆସେ ହେଟା।
ଗୁଟେ ଆଉ ଅଧା ହେବା କହିବା ହେଲେ ହଁ ମାନବି।
ହଁ, ନି ହୁଏ ହେନ୍ତା।
କେତେ ସିଝାମା କଥା କି ବୋଲିବ।
ତ ଏଇଟା ଦେଖି, ଧାନ ଶୁଖୁଛେ କେନ୍ତା, ଇଆଡ଼େ ବି ଶୁଖୁଛେ।
ଫେର୍ କାଲକେ ଏଟା ଶୁଖେଇ ଲାଗବା।
ଶୁଖେଇ ଲାଗବା ଫେର୍। ଇଆଡ଼େ ଏଟା ଧାନ ସିଝା ଚାଲିଛେ ଏଟା।
ହାୟ ମା, ହେଟାକେ ଦେଖ ଗା।
କେ ଦେଖ, ଏଟା ପୁରା ଇଚିରି ଇଚିରି କରି ପୁରା ଇ କରିଦେଲାନ।
ଦେଖ କେନ୍ତା ଝିତ୍ରି ରଙ୍ଗ ଅଛେ ଯେ। ଏଖେନ୍ ଟିକେ କୁରି କୁରା ହେବି। ଆଉ ଆମର୍ ଧାନ ଦେଖ, ଶୁଖେଇଛୁଁ ଟା କେନ୍ତା ଖାଉଛେ ଯେ ପାରା, ସବୁ ଖାଇଦଉଛେ। ଏଟା ଦେଖ, ଏଟା ବାହାରଲେ ଆମର୍ ଚାଷୀ ଆଜ୍ଞା ପଗଡ଼ି ମାରିକରି। ଭଲ୍ ଦିଶୁଛ, ଦର୍ପଣ ଦେଖିନି ଲାଗେ ମୁଇଁ ଅଛେ କହେବାର୍ ଲାଗି। ତମର୍ ଫୋନ୍ ତ।
ମଣ୍ଟୁ ପହେଲା ଫୋନ୍ କରସି। କାଣା ଗୋଟେ ଖାଇତେ କି?
କାଣା ଖାଇବ?
ଚକୋଲେଟ୍ ଗୋଟେ।
ଛୁଆ ଦାଁତ କୁଇଯିବା।
ଦେଖିଛ ମାମା କେନ୍ତା ଚକୋଲେଟ୍ ରଖିଛନ୍ତି ଡବା ଡବା।
ମତେ ଗୋଟେ ଦିଅ। ବାହାର କରଲା ବେଲେ ମତେ ବି।
ସେ ବିହାର ଆମର ପେନ୍ ଡ୍ରାଇଭ୍ ଅଛି, ନେଇ ଦେବାର କଥା ଯେ।
କେବେ ନେଇଦେବ ଯେ, ତମର ଉସ୍ତାର କେବେ ହଉଛି କି? ସେ ଆମର ପଲେଇ ଆବ ସେ।
ବିହାର ପରସେ ପୁରୀ ପଚରିଆ।
ଆନିଭର୍ସରୀ।
ଆଉ ଫଟୋ ଆଲବମ୍ ନିଆସେ।
ଆନିଭର୍ସରୀରେ ଆନମା, ଗୋଟେ ସରପ୍ରାଇଜ ହେବା ହେଟା।
କେବେ ଆନବ? ଏଟା ଦେବ ହେଲେ ତ। ସେ ଭିଡ଼ିଓ ପଛେ ବନେଇ ସାରିଥିବେ ନ। Bye bye. ରହ ହେ, ଫଟୋ ଗୋଟେ ଉଠାମା।